ବିଜେପି ନାଁ ଶୁଣିଲେ ଚମକୁଛନ୍ତି ମମତା ବାନାର୍ଜୀ। ତେବେ ଏହାରି ଭିତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟ ସଚିବଙ୍କୁ ରାଜ୍ୟରେ ଗୈରିକ ଏବଂ ନାଲି ରଙ୍ଗ ଦିଆଯାଇଥିବା ଛାତର ରଙ୍ଗ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଶୁକ୍ରବାର କହିଛନ୍ତି ଯେ ବଙ୍ଗଳାର ଘର ଛାତଗୁଡ଼ିକ ଗୈରିକ ଏବଂ ଲାଲ କାହିଁକି ହେବ? ବଙ୍ଗଳାର ଛାତ ଉପରେ କିପରି ଏଭଳି ଟିଣ ସେଡ୍ ଯୋଗାଇ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ତେବେ ବଙ୍ଗଳାରେ ଏମିତି ଅନେକ ଘର ଅଛି ଯାହା ଗୈରିକ ରଙ୍ଗ ଓ ଗେରୁଆ କରି ଦିଆଯାଇଛି, ଯାହାକୁ ଦେଖି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଗ ପୁରା ପଞ୍ଚମରେ ପହଞ୍ଚିଛି। ମମତା ବାନାର୍ଜୀ କହିଛନ୍ତି ଯେ ବଙ୍ଗଳାର ରଙ୍ଗ ନୀଳ ଓ ଧଳା, ଏହାକୁ ବ୍ୟବହାର କରିବା ଉଚିତ। ଏହା ପୂର୍ବରୁ ମମତା ବାନାର୍ଜୀ ସରକାର ସରକାରୀ ଅଟ୍ଟାଳିକା ତଥା ରାଜ୍ୟର ଘରୋଇ ଘରକୁ ନୀଳ ଧଳା ରଙ୍ଗରେ ଚିତ୍ର କରିବାକୁ ଜିଦ୍ ଧରିଛନ୍ତି। ଏଥିପାଇଁ ସେ ସରକାରୀ କୋଠା ସହିତ ଘରୋଇ ଘରକୁ ଟିକସ ଛାଡ଼ ଘୋଷଣା କରିଛନ୍ତି। ଗୁରୁବାର ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ପ୍ରଶାସନିକ ବୈଠକରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ରାଜ୍ୟର ରଙ୍ଗ ନୀଳ ଓ ଧଳା, ଏହାପରେ ମଧ୍ୟ ଲୋକମାନେ କାହିଁକି ନୀଳ ଧଳା ରଙ୍ଗ ଗ୍ରହଣ କରୁନାହାନ୍ତି? ମମତା ବାନାର୍ଜୀ କହିଛନ୍ତି ଯେ ଲୋକମାନେ ଯାହା ଚାହାନ୍ତି ତାହା ପିନ୍ଧିପାରିବେ। ଆପଣ ନିଜ ପସନ୍ଦର ଏକ ଘର ନିର୍ମାଣ କରିପାରିବେ, କିନ୍ତୁ ଘରର ଛାତ କେବଳ ନାଲି ଏବଂ ଗୈରିକ କାହିଁକି ହେବ? କୌଣସି ସାଧାରଣ ସମ୍ପତ୍ତିକୁ ନାଲି କିମ୍ବା ଗୈରିକ ରଙ୍ଗ କରାଯିବା ଉଚିତ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ମନ୍ତବ୍ୟ ଉପରେ ବିଧାନସଭାରେ ବିଜେପି ହ୍ୱିପ୍ ଶଙ୍କର ଘୋଷ କହିଛନ୍ତି ଯେ ମମତା ବାନାର୍ଜୀଙ୍କ ଅମାନବୀୟ ଚେହେରା ପ୍ରକାଶ ପାଇଛି। ସେ ଲାଲ ଓ ସାଫ୍ରନ ମାଧ୍ୟମରେ କ'ଣ କହିବାକୁ ଚାହାନ୍ତି? ବରିଷ୍ଠ ସିପିଆଇଏମ୍ ନେତା ସୁଜନ ଚକ୍ରବର୍ତ୍ତୀ କହିଛନ୍ତି ଯେ ଘରର ରଙ୍ଗ ନୀଳ ଓ ଧଳା ହେଲେ ଟିକସ ଛାଡ଼ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେଉଁ ରଙ୍ଗ ଚାହୁଁଛନ୍ତି ତାହା ବାଛିବା ଲୋକଙ୍କ ସ୍ୱାଧୀନତା। ସେହିଭଳି ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ପ୍ରାକ୍ଟିସ୍ ଜର୍ସିକୁ ନେଇ ପ୍ରଶ୍ନ ଉଠାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପିକୁ ସିଧାସଳଖ ସେ ଟାର୍ଗେଟ କରିଥିଲେ। ସବୁକିଛି ଗେରୁଆ ରଙ୍ଗରେ ରଙ୍ଗେଇ ଦିଆଯାଉଛି ବୋଲି ମମତା ଅଭିଯୋଗ କରିଥିଲେ। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଦେଶର ସବୁଠାରୁ ଲୋକପ୍ରିୟ ଖେଳକୁ ଗେରୁଆ ରଙ୍ଗରେ ରଙ୍ଗେଇବାକୁ ଚେଷ୍ଟା କରୁଥିବା ମମତା ଅଭିଯୋଗ କରିଥିଲେ। ଏହା ସହ କହିଛନ୍ତି, ବିଜେପି ସମଗ୍ର ଦେଶକୁ ଗୈରିକ ବର୍ଣ୍ଣ କରି ପକାଇବାକୁ ପ୍ରୟାସ କରୁଛନ୍ତି। ଆମ ଭାରତୀୟ ଖେଳାଳିମାନଙ୍କ ପାଇଁ ମୁଁ ଗର୍ବିତ ଏବଂ ମୁଁ ନିଶ୍ଚିତ ଯେ ସେମାନେ ବିଶ୍ୱକପ୍ରେ ବିଜୟୀ ହେବେ। କିନ୍ତୁ ବିଜେପି ସେଠାରେ ମଧ୍ୟ ମୁଣ୍ଡ ପୁରାଉଛି। ଖେଳାଳିମାନେ ମ୍ୟାଚ୍ ପ୍ରାକ୍ଟିସ୍ ବେଳେ ନୀଳ ରଙ୍ଗ ବଦଳରେ ଗେରୁଆ ରଙ୍ଗର ଜର୍ସି ପିନ୍ଧୁଛନ୍ତି। କେବଳ ସେତିକି ନୁହଁ, ମେଟ୍ରୋ ଷ୍ଟେସନକୁ ମଧ୍ୟ ଗେରୁଆ ରଙ୍ଗରେ ରଙ୍ଗୀନ କରାଯାଉଛି। ଏହା ଆଦୌ ଗ୍ରହଣୀୟ ନୁହଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।